ବଣ୍ଟନରେ ବିଳମ୍ବ, ବିଇଓ ପ୍ରଧାନ ଶିକ୍ଷକଙ୍କ ଦରମା ବନ୍ଦ, ପାଲଟା ଦୋଷ ଦେଲା ଶିକ୍ଷକ ସଂଘ। ୟୁନିଫର୍ମ ବଣ୍ଟନ ବିଳମ୍ବକୁ ନେଇ ଜିଲ୍ଲାର 8 ବିଇଓ ଏବଂ 237 ପ୍ରଧାନ ଶିକ୍ଷକଙ୍କ ଦରମା ବନ୍ଦ କରିଛନ୍ତି ଖୋର୍ଦ୍ଧା ଜିଲ୍ଲା ଶିକ୍ଷାଧିକାରୀ। ଜିଲ୍ଲାର ସମସ୍ତ ଛାତ୍ରଛାତ୍ରୀ ତୁରନ୍ତ ସ୍କୁଲ ୟୁନିଫର୍ମ ଯୋଗାଇ ଦେବାକୁ ଚିଠି କରିଛନ୍ତି। ୟୁନିଫର୍ମ ନ ଦେବା ପର୍ଯ୍ୟନ୍ତ ଦରମା ବନ୍ଦ ରହିବ ବୋଲି ସ୍ପଷ୍ଟ ଭାବେ ଚିଠିରେ ଉଲ୍ଲେଖ ରହିଛି। ଡିଇଓଙ୍କ ଏଭଳି ଚିଠି ପରେ ପାଲଟା ଦୋଷ ଦେଇଛନ୍ତି ଶିକ୍ଷକ। ସେମାନେ କହିଛନ୍ତି, ଉଚ୍ଚ କ୍ଷମତା ସମ୍ପନ୍ନ କମିଟିର ଭେଣ୍ଡର ଚୟନରେ ବିଳମ୍ବ ପୋଷାକ ବଣ୍ଟନ ବିଳମ୍ବର ମୁଖ୍ୟ କାରଣ। ଏସ୍ଏଚ୍ଜି ଚୟନରେ ତ୍ରୁଟି ଓ ସ୍କୁଲ କମିଟିର ଅସହଯୋଗ ଅନ୍ୟତମ କାରଣ।
ଦୁଃଖ ପରିତାପର ବିଷୟ ଯେ ମୋ ବ୍ଲକରେ ସ୍ଥାୟୀ ବିଓ ଏତେ ପର୍ଯ୍ୟନ୍ତ ନିଯୁକ୍ତି ହେଇନାହାନ୍ତି। ଅସ୍ଥାୟୀ ବିଓ ନିଯୁକ୍ତି ବହୁ ଦିନ ହେଲା ଲାଗି ରହିଛି।
ଏଠି ଗୋଟେ ମଧୁଚନ୍ଦ୍ରିକା କାର୍ଯ୍ୟକ୍ରମ ହେଉଛି ଯେ ଭେଣ୍ଡର ସିଲେକ୍ସନ୍ କରିବେ ଜିଲ୍ଲା ପ୍ରଶାସନ, ପ୍ରଧାନ ଶିକ୍ଷକ ମରିବେ।
ଜିଲ୍ଲା ଶିକ୍ଷାଧିକାରୀଙ୍କ ଏଭଳି ନିଷ୍ପତ୍ତିକୁ ଶିକ୍ଷକ ସଂଘ ବିରୋଧ କରିଛି। ଜିଲ୍ଲା ଶିକ୍ଷାଧିକାରୀ ମୁଣ୍ଡରୁ ଦୋଷ ଖସାଇବା ଲାଗି ତଳିଆ କର୍ମଚାରୀଙ୍କୁ ବଳି ପକାଉଥିବା ଅଭିଯୋଗ କରିଛନ୍ତି। ନିର୍ଦ୍ଦେଶ ପ୍ରତ୍ୟାହାର ନ କଲେ ଆନ୍ଦୋଳନର ପନ୍ଥା ଆପଣାଇବାକୁ ଚେତାବନୀ ଦେଇଛି ସଂଘ। ଡିଇଓଙ୍କ ଏଭଳି ନିର୍ଦ୍ଦେଶକୁ ନାପସନ୍ଦ କରିଛନ୍ତି ଅଭିଭାବକ ସଂଘ। ଏହାଦ୍ୱାରା ପିଲାଙ୍କ ପାଠପଢ଼ା ପ୍ରଭାବିତ ହେବା ନେଇ ଆଶଙ୍କା ରହିଛି।
ଶିକ୍ଷକମାନଙ୍କର କୌଣସି ଦୋଷ ନାହିଁ। ତେଣୁ ଏ ଡ୍ରେସ୍ ଦେବା ବିଳମ୍ବ, ଏଥିରେ ସମ୍ପୂର୍ଣ୍ଣ ଭାବରେ ଉଚ୍ଚ ଅଧିକାର ଦାୟୀ, ବିଭାଗ ଦାୟୀ, କୌଣସି ଶିକ୍ଷକ ଏଥିରେ ଦାୟୀ ନୁହନ୍ତି। ତେଣୁ ତୁରନ୍ତ ସେମାନଙ୍କର ଦରମା ରିଲିଜ୍ କରିବା ପାଇଁ ଆମେ ସଂଗଠନ ତରଫରୁ ଦାୟୀ।
କେତେ ପିଲା ଅଛନ୍ତି, କେଉଁ କ୍ଲାସ୍କୁ ଆସିବେ, କ'ଣ କରିବେ, ସବୁ ହେଇଯିବା କଥା। ଏଣ୍ଡ ଷ୍ଟେଜ୍ରେ ସେମାନେ ଯେତେବେଳେ ଆସିକି ଗୋଟେ ଆକ୍ସନ୍ ମୋଡ଼କୁ ଆସିଛନ୍ତି, ହେଡ଼ମାଷ୍ଟରଙ୍କର ଦରମା ବନ୍ଦ ହେବ, ବିଓଙ୍କ ଦରମା ବନ୍ଦ ହେବ, ମୋତେ ଲାଗୁଛି କେଉଁଠି ନା କେଉଁଠି ସେଇ ଜାଗାରେ ମନ୍ତ୍ରୀ ଆଉ ସଚିବ ଏବଂ ଡାଇରେକ୍ଟ ନିର୍ଦ୍ଦେଶକମାନଙ୍କ ଉପରେ ଆକ୍ସନ୍ ହେବା କଥା। 8 ମାସ ପରେ ସେମାନେ ଶୋଇଥିଲେ କେଉଁଠି?
ଏବେ ପ୍ରଶ୍ନ ଉଠୁଛି, ସ୍କୁଲ ୟୁନିଫର୍ମ ବଣ୍ଟନ ବିଳମ୍ବ ପାଇଁ ଦାୟୀ କିଏ? ଭେଣ୍ଡର ଚୟନରେ କାହିଁକି ହେଲା ବିଳମ୍ବ? ପଛରେ ରହିଛି କି ବଡ଼ କେଳେଙ୍କାରୀ? ଗଣଶିକ୍ଷା ବିଭାଗର ଅଧିକାରୀମାନେ ଦାୟୀ ନୁହନ୍ତି କି? ଖୋର୍ଦ୍ଧାରୁ ରମେଶ ସାହୁ ଓ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ମନୋଜଙ୍କ ସହ ଶୁଭଲକ୍ଷ୍ମୀ ବଳଙ୍କ ରିପୋର୍ଟ, କନକ ନ୍ୟୁଜ୍।